ନାରାୟଣ।
ଭୋଳାନାଥ, ତୁମେ ପୁଣି ଅସମୟ ଆସିଛ ମୋହରି ନିକଟେ, କ'ଣ ହୋଇଛି ଭୋଳାନାଥ?
ହେ ନାରାୟଣ ଗୋଲଖ ବିହାରୀ ବିଷ୍ଣୁ, ଆମ୍ଭେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଥାଉ ଥାଉ ଏ ମର୍ତ୍ତ୍ୟପୁରେ ପୂଜା ପାଇବ ସେ ସାମାନ୍ୟ ନାଗୁଣୀ, ଆପଣ କ'ଣ ଏହା ଉଚିତ ମନେ କରୁଛନ୍ତି? କୁହନ୍ତୁ, କୁହନ୍ତୁ ନାରାୟଣ।
ଭୋଳାନାଥ, ଆମ୍ଭେ ଯଦି ଏଇ ସଂସାରରେ ସବୁ କିଛି, ତାହେଲେ ତୁମେ କାହିଁକି ଜଖିଛ ଏଇ ଶ୍ମଶାନ ଭୂଇଁ?
ନାରାୟଣ।
ଆଉ ପତ୍ନୀ ପୁତ୍ରକୁ ଛାଡ଼ି ଶ୍ୱଶୁର ଘରେ ବ୍ୟାଘ୍ରଛାଲ ଧାରଣ କରି ବୁଲୁଅଛ ଏଇ ଗ୍ରାମେ ଗ୍ରାମେ ଭୋଳାନାଥ।
ନାରାୟଣ।
ଭୋଳାନାଥ।
ତା ମାନେ ଆପଣ କହୁଛନ୍ତି ଏ ମର୍ତ୍ତ୍ୟପୁରେ ପୂଜା ପାଇବ ସାମାନ୍ୟ ନାଗୁଣୀ, ଆଉ ମୋ ଭକ୍ତ ଶନିକୁ ଦେଇଥିବା ବଚନ ମୁଁ କଣ ଫେରାଇ ଆଣିବି? ନା, ଏହା ଅସମ୍ଭବ।
ଭୋଳାନାଥ, ଏଇ ଦେଖୁନ ଭୋଳାନାଥ, ସୁବର୍ଣ୍ଣ ହୀରା ନୀଳାମତି ମାଣିଙ୍କର ପଲଙ୍କ ଥାଉ ଥାଉ ବିଧାତା ଶୁଆଇଛି ମୋତେ ଅନନ୍ତ ସର୍ପ ଆସନେ। ତେଣୁ ଏ ସଂସାରରେ ଆମେ ଜଣେ ଜଣେ କର୍ତ୍ତା, ଆଉ ମୋ କଥା ମାନି ସେମାନଙ୍କର କାର୍ଯ୍ୟରେ ତୁମେ ଆଗେଇ ଚାଲ ଭୋଳାନାଥ।
ନାରାୟଣ।
ଆଉ ଅନ୍ୟମାନଙ୍କୁ ସେମାନଙ୍କର କାର୍ଯ୍ୟ କରିବାକୁ ଦିଅ ଭୋଳାନାଥ।
ନାରାୟଣ।
ଆଉ ସେମାନଙ୍କ କଥାରେ ମୁଣ୍ଡ ପୁରାଇ କାହିଁକି ଭୋଳାନାଥ ନିଜ ଆଡ଼କୁ ବିପଦ ନିମନ୍ତ୍ରଣ କରୁଛନ୍ତି ଭୋଳାନାଥ?
ନା, ଏହା ଅସମ୍ଭବ ନାରାୟଣ, ଏହା ଅସମ୍ଭବ।
ଭୋଳାନାଥ।
କୁହ ନାରାୟଣ, ତୁମ୍ଭରି ବଚନ ଏହା କି ଅଟେ ନିୟମ?
ଭୋଳାନାଥ।
କୁହ ନାରାୟଣ, ତୁମ୍ଭରି ବଚନ ଏହା କି ଅଟେ ନିୟମ?
ଭୋଳାନାଥ।
ପାତାଳରୁ ଆସି ମର୍ତ୍ତ୍ୟପୁରେ ବସି ପୂଜା ପାଇବାକୁ ମନ ହୋଇ ଛାର ନାଗୁଣୀ, ଦେବତାଙ୍କୁ କଲା ଅସମାନ।
ଭୋଳାନାଥ।
କରିଛି ଶପଥ ଶନି ମୋର ଭକ୍ତ, ନ ଦେବତାକୁ ଆସନ। କରିଛି ଶପଥ ଶନି ମୋର ଭକ୍ତ, ନ ଦେବତାକୁ ଆସନ। କହି ଭୋଳାନାଥ କୋପ ବରନେତ ଜେରି ଜେରି ତା ସଂସାର ହୋଇବ ହୀନିମାନ, ଦୁଃଖ ଭୋଗିବ କହେ ସୁମନ ହେ, ହୋଇବ ହୀନିମାନ।
ଭୋଳାନାଥ,
ନାରାୟଣ।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଭୋଳାନାଥ।
ନାରାୟଣ।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ବୃଥାରେ କି ପାଇଁ କ୍ରୋଧ କର ଭୋଳାନାଥ, ଏ ସଂସାରେ ସମସ୍ତେ ଚାହାନ୍ତି ନିଜ ସ୍ୱାର୍ଥ। ବୃଥାରେ କି ପାଇଁ କ୍ରୋଧ କର ଭୋଳାନାଥ, ଏ ସଂସାରେ ସମସ୍ତେ ଚାହାନ୍ତି ନିଜ ସ୍ୱାର୍ଥ। ଅନ୍ୟାୟ ଆଉ ଅନୀତି ସୀମା ଟପି ଯାଏ, ସ୍ୱାର୍ଥ ପାଇଁ ମା ଏଠି ଛୁଆ ବିକି ଦିଏ।
ଶନିର ଉପରେ ତୁମ୍ଭେ ହେଉଛ ସତୀ, ପୁଣି ଶନି ଦେବ ତୁମ୍ଭ କରଇ ଭକତି। ଶନିର ଉପରେ ତୁମ୍ଭେ ହେଉଛ ସତୀ, ପୁଣି ଶନି ଦେବ ତୁମ୍ଭ କରଇ ଭକତି।
ନାରାୟଣ,
ଶୁମ୍ଭ ନିଶୁମ୍ଭକୁ ଦିନେ ଯାଚିଥିଲା ବର, ସେ କଥା କି ତୁମ୍ଭ ମନେ ନାହିଁ ମହେଶ୍ୱର। ଭୋଳାନାଥ, ଶୁମ୍ଭ ନିଶୁମ୍ଭକୁ ଦିନେ ଯାଚିଥିଲା ବର, ସେ କଥା କି ତୁମ୍ଭ ମନେ ନାହିଁ ମହେଶ୍ୱର।
ନାରାୟଣ,
ଅନ୍ତକାଳେ ଗଣେଶ୍ୱର ଶିର କଲ ଛିନ, ଭାବନ୍ତୁ ଏହା କି ମିଥ୍ୟା କହଇ ସୁମନ।
ନାରାୟଣ, ଆପଣ ଠିକ କଥା କହିଛନ୍ତି ନାରାୟଣ।
ଭୋଳାନାଥ, ଭୋଳାନାଥ,
ଏଇ ସଂସାରରେ ଆପଣା ବୋଲି କିଛି ନାହିଁ, କିନ୍ତୁ ଏମାନଙ୍କ ଭିତରେ ମୁଣ୍ଡ ପୁରେଇବାଟା ଉଚିତ ନୁହେଁ। ହଁ ହଁ, ଉଚିତ ନୁହେଁ।
ଆପଣଙ୍କ ମନକୁ ଯାହା ଆସୁଛି ଆପଣ ସେୟା କରନ୍ତୁ ଭୋଳାନାଥ।
ନାରାୟଣ,
ମୁଁ ଏବେ ଆସୁଛି, ଆସୁଛି ଭୋଳାନାଥ, ମୁଁ ଏବେ ଆସୁଛି।
ନାରାୟଣ, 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 ଏ କ'ଣ କହିଗଲେ ନାରାୟଣ? ମୋ ଉପରକୁ ଆଉ କିଛି ବିପତ୍ତି ଆସିବନି ତ? ନା, ମୁଁ ଏହାର କିଛି ଗୋଟେ ଉପାୟ କରିବି। ହଁ ହଁ, ମୁଁ ଏହାର କିଛି ଗୋଟେ ଉପାୟ କରିବି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ତୁମେ ଏଠାରେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ। ଏ କ'ଣ, ଏ କ'ଣ ପ୍ରଭୁ ଭୋଳାନାଥ? ଆପଣଙ୍କ କଥା କ'ଣ ପ୍ରଭୁ ନାରାୟଣ କର୍ଣ୍ଣପାତ କଲେ ନାହିଁ କି?
ଦେବର୍ଷି,
ଏବେ ଆପଣ କି ଉପାୟ କରିବେ ଭୋଳାନାଥ? ଆପଣଙ୍କ ଅବସ୍ଥା ଏବେ ସଙ୍କଟପୂର୍ଣ୍ଣ। ନାରାୟଣ ନାରାୟଣ।
ଦେବର୍ଷି,
ଆହେ ପ୍ରଭୁ ଭୋଳାନାଥ, ଯୁଦ୍ଧରେ ହେଲ ପରାସ୍ତ। ଆହେ ପ୍ରଭୁ ଭୋଳାନାଥ, ପାତାଳୁ ଆସି ନାଗୁଣୀ ବୁଡ଼ାଇ ଦେଲା ମହତ। ଆହେ ପ୍ରଭୁ ଭୋଳାନାଥ, ଥାଏ ସୋମନାଥ, ଆହି ପ୍ରଭୁ ଭୋଳାନାଥ।
ଦେବର୍ଷି!
ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ସେ ପାଷାଣ୍ଡି ଆସୁଛି ଏଇ ବୈକୁଣ୍ଠପୁରେ?
ହଁ ପ୍ରଭୁ।
ନା, ଏଠାରେ ରହିବା ଉଚିତ ନୁହେଁ। ହଁ, ଏଠାରେ ରହିବା ଉଚିତ।
ଭୋଳାନାଥ, ଭୋଳାନାଥ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଏ କଣ, ନାଗମାତାଙ୍କ ନାଁଟା ଶୁଣୁ ଶୁଣୁ, ନାଗମାତାଙ୍କ ନାଁଟା ଶୁଣୁ ଶୁଣୁ ଭୋଳାନାଥ ଭୟଭୀତ ହୋଇ ଚାଲିଗଲେ। ନାରାୟଣ ନାରାୟଣ। ନିଶ୍ଚୟ ନିଶ୍ଚୟ ପୂଜା ପାଇବେ ନାଗମାତା ଏ ମର୍ତ୍ତ୍ୟ ଧରାଧାମୀ। ଆଉ ତା ନହେଲେ ପୃଥିବୀ କ୍ଷଣକ ମଧ୍ୟରେ ହୋଇଯିବ ଧ୍ୱଂସ। ହଁ, ପୃଥିବୀ କ୍ଷଣକ ମଧ୍ୟରେ ହୋଇଯିବ ଧ୍ୱଂସ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କି ହେ ବସୁଆ ପୋଷିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଜପିଲେ, କି ହେ ବସୁଆ ପୋଷିଲେ, କି ହେ ବସୁଆ ପୋଷିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଜପିଲେ, କି ହେ ବସୁଆ ପୋଷିଲେ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ, ଘରଣୀ ଥିଲେ, କି ହେ ପତି ସେବା ନ କରିଲେ, କି ହେ ବସୁଆ ପୋଷିଲେ। ଦେଉଳ ସୁନ୍ଦର ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, କି ହେ ଦେଉଳେ ଦିଅ ନଥିଲେ, କି ହେ ବସୁଆ ପୋଷିଲେ। ଶନି ନାଗ ମାତା ମଧ୍ୟେ ଲାଗିଛି କଳି, ଲାଗିଛି କଳି, କଳି ଲାଗିଲେ କି ହେ ନାରଦ ମୁନି ନଥିଲେ, କି ହେ ବସୁଆ ପୋଷିଲେ।